ଜୀବନରେ ଦୁଇ ପ୍ରକାର ଲୋକ ଅସଫଳ, ଯେଉଁମାନେ ଭାବନ୍ତି କିନ୍ତୁ କରନ୍ତିନି, ଯେଉଁମାନେ କରନ୍ତି କିନ୍ତୁ ଭାବନ୍ତିନି। ତୋ ପଡ଼ିଯିବାରେ ତୋର ହାର ନୁହଁ, ତୁ ମଣିଷ, ଭଗବାନଙ୍କ ଅବତାର ନୁହଁ। ପଡ଼, ଉଠ, ଚାଲ, ଦୌଡ଼, ଭାଗ। କ'ଣ ପାଇଁ ନା ଜୀବନ ସଂକ୍ଷିପ୍ତ ଅଟେ, ଏହାର କୌଣସି ସାର ନାହିଁ। ଯାହାକୁ ଚାହୁଁଛ ତାହା ମିଳିଯିବା ସଫଳତା ଅଟେ, ଯାହା ମିଳିଛି ତାହାକୁ ଚାହିଁବା ପ୍ରସନ୍ନତା ଅଟେ। ସମସ୍ୟାରୁ ଭାଗିବା ସହଜ ଅଟେ, ଜୀବନର ପ୍ରତିଟି କ୍ଷଣ ପରୀକ୍ଷା ଅଟେ। ଯେ ଡରିଯାଏ ତାକୁ ଜୀବନରେ କିଛି ମିଳେ ନାହିଁ, ଯେ ଡରିଯାଏ ତାକୁ ଜୀବନରେ କିଛି ମିଳେ ନାହିଁ। ଜୀବନ ଯୁଦ୍ଧରେ ଲଢ଼ୁଥିବା ଲୋକ ମହାନ ଅଟେ। ସିଂହ ଆଗକୁ ଲମ୍ଫ ମାରିବା ପାଇଁ ଗୋଟେ ପାଦ ପଛକୁ ଯାଏ। ସିଂହ ଆଗକୁ ଲମ୍ଫ ମାରିବା ପାଇଁ ଗୋଟେ ପାଦ ପଛକୁ ଯାଏ। ତେବେ ଜୀବନ ଯଦି ଆପଣଙ୍କୁ ପଛକୁ ଠେଲେ, ଡରନ୍ତୁନି। ଜୀବନ ଆପଣଙ୍କୁ ଗୋଟେ ଲମ୍ବା ଲମ୍ଫ ମାରିବାକୁ ପ୍ରସ୍ତୁତ କରିଥାଏ। ଜୀବନରେ ଆପଣ କେତେ ଥର ହାରିଲେ କେହି ହିସାବ କରନ୍ତିନି। ଜୀବନରେ ଆପଣ କେତେ ଥର ହାରିଲେ କେହି ହିସାବ କରନ୍ତିନି। କେବଳ ଥରୁଟିଏ ଜିତିକି ଦେଖାନ୍ତୁ, କେବଳ ଥରୁଟିଏ ଜିତିକି ଦେଖାନ୍ତୁ, କେହି ବାହା ବାହା କହିବାକୁ ପଛାନ୍ତିନି। ଜୀବନରେ ଝଡ଼ ଆସିଲେ ଡରନ୍ତୁ ନାହିଁ, ଜୀବନରେ ଝଡ଼ ଆସିଲେ ଡରନ୍ତୁ ନାହିଁ। ସଂଘର୍ଷର ରଣଭୂମି ଛାଡ଼ି ଯାଆନ୍ତୁ ନାହିଁ। ହାରିକି ଜିତୁଥିବା ଲୋକକୁ ଶ୍ରେଷ୍ଠ କୁହାଯାଏ, ହାରିକି ଜିତୁଥିବା ଲୋକକୁ ଶ୍ରେଷ୍ଠ କୁହାଯାଏ। ଶେଷରେ ଜୟ ଜୟକାର ଯୋଦ୍ଧାର ହୋଇଥାଏ। ଜୀବନରେ ଯୁଦ୍ଧ କରିବାକୁ ଡରନ୍ତୁ ନାହିଁ। ଯୁଦ୍ଧ ଶେଷରେ ଜିତିଯିବେ, ନହେଲେ ଶିଖିଯିବେ। ଦୁନିଆର ଡର ତୋତେ ଅଟକେଇ ରଖିନି, ଦୁନିଆର ଡର ତୋତେ ଅଟକେଇ ରଖିନି। ବନ୍ଦୀ ତୁ ନିଜ କଳ୍ପନାର ପିଞ୍ଜରାରେ ଅଛୁ, ବନ୍ଦୀ ତୁ ନିଜ କଳ୍ପନାର ପିଞ୍ଜରାରେ ଅଛୁ। ପିଞ୍ଜରା ଭାଙ୍ଗ, ବାହାରକୁ ବାହାର। ଦୁନିଆ ତୋତେ କ'ଣ ଡରେଇବ? ଏମିତି କିଛି କରିଯା, ଦୁନିଆ ତୋତେ ଗୋଡ଼େଇବ। ରାସ୍ତା ବଦଳାଅନି, ରାସ୍ତା ବନାଅ। ରାସ୍ତା ବଦଳାଅନି, ରାସ୍ତା ବନାଅ। ଯଦି ହାରିବାକୁ ଡର ଲାଗେ, ଜିତିବାର ଇଚ୍ଛା ଛାଡ଼। ଯିଏ ଥରେ ଜିତିଛି ସେ 100 ଥର ହାରିଛି। ଡର ଛାଡ଼, ଉଠ, ଘରୁ ଗୋଡ଼ କାଢ଼। ଯଦି ପେନସିଲ୍ ହୋଇ କାହାର ଖୁସି ଲେଖିପାରୁନ, ତେବେ ରବର ହୋଇ କାହାର ଦୁଃଖ ଲିଭେଇ ଦିଅ। ଏତେ ଧନୀ ହୁଅ, ଦୁନିଆର ସବୁ ମୂଲ୍ୟବାନ ଜିନିଷ କିଣିପାରିବ। ଏତେ ଧନୀ ହୁଅ, ଦୁନିଆର ସବୁ ମୂଲ୍ୟବାନ ଜିନିଷ କିଣିପାରିବ। ଏତେ ମୂଲ୍ୟବାନ ହୁଅ, ଦୁନିଆର କୌଣସି ଧନୀ ତୁମକୁ ଯେମିତି ନ କିଣିପାରିବ। ଡର ମୋତେ ବି ଲାଗିଲା ଦୂରତା ଦେଖି ଦେଖି, ଡର ମୋତେ ବି ଲାଗିଲା ଦୂରତା ଦେଖି ଦେଖି। ମୁଁ ବଢ଼ି ଚାଲିଲି ରାସ୍ତା ଦେଖି ଦେଖି। ଆପେ ଆପେ ମୋ ଲକ୍ଷ୍ୟ ମୋ ନିକଟକୁ ଆସିଗଲା, ଆପେ ଆପେ ମୋ ଲକ୍ଷ୍ୟ ମୋ ନିକଟକୁ ଆସିଗଲା, ମୋ ସାହସ ଦେଖି ଦେଖି। ଯାହା ହଜିଗଲା କୌଣସି ଦୁଃଖ କରନି, ଯାହା ମିଳିଗଲା ତାକୁ ହରାଅ ନାହିଁ। ଭାଗ୍ୟ ତାର ବଦଳେ ଯିଏ ଭାଗ୍ୟକୁ ଦୋଷ ଦିଏ ନାହିଁ। ସ୍ୱପ୍ନ ଆଉ ଲକ୍ଷ୍ୟ ମଧ୍ୟରେ ଗୋଟିଏ ପ୍ରଭେଦ। ସ୍ୱପ୍ନ ପାଇଁ ବିନା କଷ୍ଟ କରି ନିଦ ଆବଶ୍ୟକ, ଲକ୍ଷ୍ୟ ପାଇଁ ବିନା ନିଦରେ କଷ୍ଟ ଆବଶ୍ୟକ। ଜିତ୍ ହାର କେବଳ ଗୋଟେ ପରିକଳ୍ପନା। ସ୍ୱୀକାର କଲ ତେବେ ହାର, ଜିଦ୍ଦି କରିନେଲ ତେବେ ଜିତ୍ ତୁମର। ଶ୍ରୋତା ବନ୍ଧୁ, ମୁଁ ଲଳିତ ତ୍ରିପାଠୀ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।